ହ୍ୟାଲୋ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଫସଲ ବୀମା ଟଙ୍କାକୁ ନେଇ ଦେଖନ୍ତୁ ଚାଷୀ କେହି ମଧ୍ୟ ଖୁସି ନାହାନ୍ତି। କାହିଁକି ନା ଦେଖନ୍ତୁ, ଗୋଟେ ସପ୍ତାହ ମଧ୍ୟରେ ଫସଲ ବୀମା ଟଙ୍କା ପଡ଼ିବ ବୋଲି ଶୁଣିବାକୁ ମିଳିଥାଏ, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ କିଛି ଡିଷ୍ଟ୍ରିକ୍ଟରେ ମିଳିଥିଲେ ମଧ୍ୟ ଅଧିକାଂଶ ଡିଷ୍ଟ୍ରିକ୍ଟ ଏବଂ ପଞ୍ଚାୟତ ଗୁଡ଼ିକରେ ଦେଖନ୍ତୁ ଫସଲ ବୀମା ଟଙ୍କା ମିଳିପାରି ନାହିଁ। ତାକୁ ନେଇ ଦେଖନ୍ତୁ ତୀବ୍ର ଆନ୍ଦୋଳନ ଆରମ୍ଭ ହୋଇଯାଇଅଛି। ଦେଖନ୍ତୁ, ଆଜି କୋଚିଣ୍ଡା କୃଷକ ସଂଗଠନ ତରଫରୁ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ମୁଖ୍ୟମନ୍ତ୍ରୀ ତା ସହିତ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କ ଦେଖନ୍ତୁ କୁଶପୁତ୍ତଳିକାକୁ ଦାହ କରିଛନ୍ତି ଏବଂ ତୀବ୍ର ବିରୋଧ କରାଯାଇଅଛି। ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଦେଖନ୍ତୁ, କୁଶପୁତ୍ତଳିକା ଦେଖିପାରୁଥିବେ। ଦେଖନ୍ତୁ, ବିଭିନ୍ନ ନେତା ମନ୍ତ୍ରୀଙ୍କ ମଧ୍ୟ ତାଙ୍କର କୁଶପୁତ୍ତଳିକାକୁ ଦାହ କରାଯାଇଅଛି। ସେହି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ନିଅନ୍ତୁ ଏବଂ ଶେଷରେ ମତାମତ ଜଣାନ୍ତୁ।
ପଛେ ଛାଡ଼ିବୁ ନାହିଁ। କେନ୍ଦ୍ର ରାଜ୍ୟ ବୀମା କମ୍ପାନୀ ତୁମର ନିୟମ କାନୁନ ପ୍ରତ୍ୟାହାର କର। ଚାଷୀକୁ ଇନପୁଟ ସବସିଡି ମିଳୁ। ଆମର ଚାଷୀ ପିଠରେ ଯେ ମାରିଛି ମାଡ଼, ଭାଙ୍ଗି ଦେବୁ ତାର ପଞ୍ଜରା। ଶାନ୍ତି ନାହିଁ, ଲଢ଼େଇ ବିନା ମୁକ୍ତି ନାହିଁ। କେନ୍ଦ୍ର ରାଜ୍ୟ ସରକାର ନୀତି ଚଳିବ ନାହିଁ। ଏବଂ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ବୀମା କମ୍ପାନୀ।
ଆଶା ଏବଂ ବିଶ୍ୱାସ ରଖିଥିଲୁ ଯେ ଉକ୍ତ ବର୍ଷ ନିଶ୍ଚିତ ଭାବରେ ମରୁଡ଼ି ଜନିତ କ୍ଷତି ପୂରଣ ନିଶ୍ଚିତ ଭାବରେ ବୀମା ପାଇବୁ। ଏଥିପାଇଁ ସରକାରଙ୍କ ରାଜସ୍ୱ ବିଭାଗ ସମବାୟ।
ତୁମେ ଫଟୋ ଦିଶବା କାଣା ବତଉଛ ଯେ ସେ ଆଗେ ଗଲେ କାଣା ଦେଖବା ପାଇବ।